ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ଆପଣମାନେ ବି ଭଲ ଥିବେ। ଆପଣଙ୍କୁ ମୋର ଟିକି କିଚେନକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଆଳୁ ପରଟା। ଆଳୁ ପରଟାରେ ଇଏ ନେଇଛି ଆଳୁ, କିଛି ଆଳୁ ନେଇକି ମୁଁ କାଟିକି ସିଝେଇ ଦେଇକି ତାକୁ ଚୋପା ଛଡ଼େଇକି ତାକୁ ଚକଟା ବନେଇ ଦେଇଛି। ତା ପାଇଁ ସାମଗ୍ରୀ ହେଉଛି, ଦେଖନ୍ତୁ, କଞ୍ଚା ଲଙ୍କା, ଭୁର୍ସୁଙ୍ଗା ପତ୍ର, ମେଥି ପତ୍ର, ଗୋଟା ଜିରା, ଲୁଣ, ଲଙ୍କା, ଏଇଟା କାଶ୍ମୀରୀ ଲଙ୍କା। ଏଠି ମୁଁ ତେଲ କଢ଼େଇ ବସେଇଛି, ତେଲ ଗରମ ହେଇଗଲାଣି। ଯେହେତୁ ଆଜି ଗୁରୁବାର, ପିଆଜ ପଡ଼ିବନି, ଆମେ ବିନା ପିଆଜରେ କରିବା। ଫାଷ୍ଟ ଆମେ ଏଠି ଜିରା ଆଡ଼୍ କରିବା। ଦେଖନ୍ତୁ, ଜିରା ଆଡ଼୍ କରିବା। ପ୍ରଥମେ ହାଇ ଫ୍ଲେମ୍ରେ ରଖିବେ। ଭଲ ଭାବରେ ଗରମ ହେଇଗଲାଣି, ମୋର ଜିରା ଫୁଟିଗଲାଣି। ତାପରେ ଆପଣ କଞ୍ଚା ଲଙ୍କା ଆଡ଼୍ କରିବେ। କଞ୍ଚା ଲଙ୍କା ପରେ ଭୃସଙ୍ଗ ପତ୍ର ଆଡ଼୍ କରିବେ। ତାପରେ ମେଥି ପତ୍ର। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ଏଠି ଲୁଣ ଆଉ ଲଙ୍କା ଗୁଣ୍ଡ, ଆପଣ ସ୍ୱାଦ ଅନୁସାରେ ଲୁଣ ନେଇପାରିବେ ଆଉ ଲଙ୍କା ଗୁଣ୍ଡ ଆପଣ ବେଶୀ ରାଗ ଖାଇଲେ ରାଗ ବେଶୀ ନେଇପାରିବେ। ମୋର ଏଠି କମ୍ ନେଇଛି ଅଳ୍ପ। ତାପରେ ଆଡ଼୍ କରିଦେବା। ତାପରେ ଏଠି ଯେଉଁ ଆମେ ସିଝେଇକି ଚକଟିକି ଆଳୁ ରଖିଛନ୍ତି, ତାକୁ ଆମେ ଆଡ଼୍ କରିବା ଆସ୍ତେ ଆସ୍ତେ। ଅଳ୍ପ ଅଳ୍ପ କରିକି ନେବା। ଦେଖନ୍ତୁ, ୟା ଦେହରେ ମୁଁ ହଳଦୀ, ଆପଣ ଚାହିଁଲେ ହଳଦୀ ଆଡ଼୍ କରିପାରିବେ, ତ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ। ମୁଁ ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରୁଛି ଅଳ୍ପ। ହଳଦୀ ମୁଁ ଆଡ଼୍ କରିନାହିଁ, କାରଣ ଆମର ଆଳୁ ପରଟାରେ ହଳଦୀ କେହି ଖାଆନ୍ତିନି। ଆପଣ ଚାହିଁଲେ ପକାଇ ପାରିବେ। ଦେଖନ୍ତୁ, ମୋର ଏଠି ମ୍ୟାଟରଟା ରେଡ଼ି ହେଇଗଲା, ଆଳୁଟା ଭଲକି ହେଇଗଲା। ତାପରେ ଆମେ ପରଟା ପାଇଁ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ଅଟା ମୁଁ ଆଗରୁ ଚକଟିକି ରଖିଦେଇଛି, କେତେ ସଫ୍ଟ ନରମ ହେଇଛି, କାରଣ ମୁଁ ଏଥିରେ ଟିକେ ତେଲ ଦେଇକି ତାକୁ ଅଟାଟାକୁ ଚକଡ଼ିଛି। ଠିକ୍ ଅଛି, ଆମେ ଏବେ ପ୍ରସ୍ତୁତ କରିବା। ଏଇଭଳିଆ ଆମେ ଗୋଲା ବନେଇଦେବା। ତାପରେ ପ୍ରସ୍ତୁତି କେମିତି କରିବା ଦେଖନ୍ତୁ। ଦେଖନ୍ତୁ, ଏମିତି ଆମେ ବେଲି ବେଲି ଦେବା ଅଟା ରୁଟିଟାକୁ। ତାପରେ ମଟରଟାକୁ ଆଣିକି ଆମେ ତାପରେ ପକାଇବା। ଏବେ ଆମେ ରୁଟି ବେଲିଥିବା, ବେଲି ଦେଇକି ତାପରେ ଆଳୁକୁ ସମାନ ଭାବରେ ଦେଇଦେଇଛି। ତାପରେ ପୁଣି ଆଉ ଗୋଟେ ରୁଟିକି ତାପରେ ଏମିତି ଆଡ଼୍ କରିବା। ଦେଖନ୍ତୁ, ଏମିତି ଆଡ଼୍ କରିକି ଏମିତି ଏମିତି ତା ସାଇଡ଼୍ ଗୁଡ଼ାକୁ ମୁଡ଼ିବା।
ହାଇଡ୍ରେସନ ଆଉ ଏନର୍ଜି ପାଇଁ ନିଅ ଡକ୍ଟର ରେଡ୍ଡିଜ ରିବାଲାନ୍ସ। ଆପଣଙ୍କ ଡ୍ରିଙ୍କରେ ଅଛି 5 ଚାମଚ ଚିନି, କିନ୍ତୁ ଡକ୍ଟର ରେଡ୍ଡିଜ ରିବାଲାନ୍ସରେ ଅଛି 38% କମ୍ ଚିନି ଏବଂ ତା ସହ ଲୁଣ ଓ ଭିଟାମିନ୍ ସି, ଯାହା ଆପଣଙ୍କୁ ଯୋଗାଏ ଶକ୍ତି।
ତାପରେ ଏମିତି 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 ଧୀରେ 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 ବାହାର କରିଦେଇକି ତାପରେ ଆସ୍ତେକି ତାକୁ ଉଠେଇବା। ଠିକ୍ ଅଛି, ଏଠି ମୋର ଗ୍ୟାସ୍ ଉପରେ ମୁଁ ତାୱା ବସାଇ ଦେଇଛି ସିମ୍ରେ, ତାକୁ ଆମେ ଏମିତି ଧୀରେକି ରଖିଦେବା।
ଦେଖନ୍ତୁ, ଏଇଟା ଗୋଟେ ପଟ ହେଇଗଲାଣି। ଆଉ ଗୋଟେ ପଟ ଆସ୍ତେକି ଆମେ ଲଉଟେଇ ଦେବା। ପୁରା ସିମ୍ରେ କରିବେ। ଦେଖନ୍ତୁ, ପୁରା ସାଇଡ଼୍ ଗୁଡ଼ାକୁ ଯେମିତି ହେବ, ସାଇଡ଼୍ ଗୁଡ଼ା ନହେଲେ କଞ୍ଚା ରହିଯାଏ। ଆପଣ ଆସ୍ତେ ଆସ୍ତେ ସାଇଡ଼୍ ଗୁଡ଼ାକୁ ପାଖା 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 ଜାଗାକୁ ଦେବେ, ଏମିତି ଏମିତି କରିବେ। ଏପଟ ସେପଟ ପୁରା ହେଇଗଲା ପରେ ତାପରେ ଆପଣ ଘିଅ ବା ତେଲ ଦେଇପାରିବେ, କାହିଁକିନା ଏ କଞ୍ଚା ଅଛି, ଏବେ ଦେଲେ କାଇଁଚିଆ ହେଇଯିବ। ଆହୁରି ବି ହେବ। ଦେଖନ୍ତୁ, ମୋର ହେଇଗଲାଣି। ମୁଁ ଧୀରେ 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 ତେଲ ଆଡ଼୍ କରୁଛି। ରିଫାଇନ୍ ତେଲ ଦେଉଛି, ସନଫ୍ଲାୱାରଟା। ଦେଖନ୍ତୁ, ଆମେ ସିମ୍ କରିଥିବା, ତାପରେ ଟିକେ ହାଇ କରିବା। ଦେଖନ୍ତୁ, କେତେ ସୁନ୍ଦର ଫୁଲୁଛି। ଦେଖନ୍ତୁ, ଦେଖନ୍ତୁ, ସୁନ୍ଦର ଫୁଲୁଛି। ଦେଖନ୍ତୁ, ଆମର ଗୋଟେ ପ୍ରସ୍ତୁତ ହେଇଗଲା। ଆଉ ଗୋଟେ ପୁଣି ସେମିତି କରିଛି। ଯେତେ ମ୍ୟାଟର୍ ରଖିଛି, ଏଠି ପୁଣି ମୁଁ ଆଉ ଗୋଟେରେ ଦେଇଦେଇଛି। ଏମିତି ଦେଇଦେବେ। ମୁଁ ଆଉ ଗୋଟେ ପ୍ରୋସେସ୍ରେ କଲି। ଦେଖନ୍ତୁ, ଆପଣମାନଙ୍କୁ ଯଦି ମୋର ଏଇ ଆଳୁ ପରଟାଟା ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି ପ୍ଲିଜ୍।